ରାସ୍ତା କଡରେ ପଡିଛି ପୁଳା ପୁଳା ପ୍ରାଣୀ ଚିକିତ୍ସା ଔଷଧ। କେନ୍ଦ୍ରାପଡା ଜିଲ୍ଲା ମାର୍ଶାଘାଇ ବ୍ଲକ ରଙ୍କାଳ ଗାଁରେ ମେଡିସିନ୍ ପଡିଛି। ରଙ୍କାଳ ଗାଁର ପ୍ରାଣୀ ଚିକିତ୍ସା କେନ୍ଦ୍ରର ୨୦୦ ମିଟର ଦୂର ରାସ୍ତା କଡରେ ଏହି ସବୁ ଔଷଧ ପଡିଛି। ପଡିଥିବା ଔଷଧର ଆନୁମାନିକ ମୂଲ୍ୟ ୧,୭୫,୦୦୦ ଟଙ୍କାରୁ ଅଧିକ ହେବ। ଏହି ଔଷଧ ମଧ୍ୟରେ ଅଛି କୃମି ଏବଂ ଜୀବନ ରକ୍ଷାକାରୀ ଇଞ୍ଜେକ୍ସନ। ଏତେ ପରିମାଣର ଔଷଧ ପଡିଥିବା ଦେଖି ଲୋକଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। ପୁଣି ଥରେ କହି ରଖୁଛୁ, ରାସ୍ତା କଡ଼ରେ ପଡ଼ିଛି ପୁଳା ପୁଳା ପ୍ରାଣୀ ଚିକିତ୍ସା ଔଷଧ। କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ବ୍ଲକ ରଙ୍କାଳ ଗାଁରେ ମେଡିସିନ୍ ପଡ଼ିଛି। ରଙ୍କାଳ ଗାଁର ପ୍ରାଣୀ ଚିକିତ୍ସା କେନ୍ଦ୍ରର ୨୦୦ ମିଟର ଦୂର ରାସ୍ତା କଡ଼ରେ ଏସବୁ ଔଷଧ ପଡ଼ିଛି ଏବଂ ଯାହା କୁହାଯାଉଛି ବା ଆକଳନ କରାଯାଉଛି ଆନୁମାନିକ ମୂଲ୍ୟ ୭୫,୦୦୦ ଟଙ୍କାରୁ ଅଧିକ ହେବ। ତେବେ ଏତେ ପରିମାଣର ଔଷଧ ପଡ଼ିଥିବା ଦେଖି ଲୋକଙ୍କ ମଧ୍ୟରେ ଗୋଟେ ପ୍ରକାର ଅସନ୍ତୋଷ ଦେଖିବାକୁ ମିଳିଛି ଯେ ରାସ୍ତା କଡ଼ରେ କାହିଁକି ଏତେ ପରିମାଣର ଔଷଧ ପଡ଼ିଛି ଏବଂ ଏହାକୁ କିଏ ପକାଇଛି ତାକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଯାଇଛି। ଏନେଇ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ଯାଇଛନ୍ତି ଆମ ପ୍ରତିନିଧି ପ୍ଲାବନ ସ୍ୱାଇଁ। ପ୍ଲାବନ, ଏତେ ପରିମାଣର ଔଷଧ କିଭଳି ଭାବରେ ରାସ୍ତା କଡ଼ରେ ପଡ଼ିଲା, ସେ ନେଇ କୌଣସି ପ୍ରକାର ସୂଚନା ଆସୁଛି କି ଯେ ଏଥିପାଇଁ ଦାୟୀ କିଏ?
ହଁ ନଳିନୀ, ଯାହା ସୂଚନା ଅଛି ଆମର ଆଜି ମାର୍ଶାଘାଇ ବ୍ଲକର ଯୋଉ ରଙ୍କାଳ ଗ୍ରାମ ଅଛି, ରଙ୍କାଳ ଗ୍ରାମରେ ଏକ ଯୋଉ ଆମର ପ୍ରାଣୀ ଚିକିତ୍ସା କେନ୍ଦ୍ର ଅଛି, ପ୍ରାଣୀ ଚିକିତ୍ସା କେନ୍ଦ୍ର ଠାରୁ ମାତ୍ର 200 ମିଟର ଦୂରରେ ରାସ୍ତା କଡରେ ପ୍ରାୟ କୃମି ମେଡିସିନ ଯୋଉଟା ଗାଈ ଆଉ ମେଣ୍ଢା ଛେଳିକି ଦିଆଯାଏ, ପ୍ରାୟ 5000ରୁ ଉର୍ଦ୍ଧ୍ୱ ରିଚ ପଡିଛି, ଯାହାର ମୂଲ୍ୟ ଆମେ ଆକଳନ କରୁଥିଲୁ 1,75,000 ଟଙ୍କାରୁ ଉର୍ଦ୍ଧ୍ୱ ହେବ। କିନ୍ତୁ ତାପରେ ପରେ ସ୍ଥାନୀୟ ଲୋକ ଆସି ଘଟଣାସ୍ଥଳରେ ପହଞ୍ଚିଥିଲେ ଆଉ ମଧ୍ୟ ଉଣ୍ଡୁଳା ଉଣ୍ଡୁଳି କରିବା ପରେ ଏଠି ଯୋଉ ଜୀବନ ରକ୍ଷାକାରୀ ଇଞ୍ଜେକ୍ସନ ମଧ୍ୟ କିଛି ବାହାରିଥିଲା ତା ଭିତରୁ। ଆଉ ତେଣୁ ଆମକୁ ଏଇଟା ଲାଗୁଛି କି ଯେହେତୁ ଗାଁ ଲୋକମାନେ ଅଭିଯୋଗ କରିଛନ୍ତି ନ୍ୟୁଜ 7 ଆଗରେ କି ବିଗତ ଦିନ ମାନଙ୍କରେ ଆମେ ମଧ୍ୟ ଆସିଥିଲୁ ଏ ମେଡିକାଲକୁ, ଆମ ଗାଈ ଆଉ ମଧ୍ୟ ଛେଳି ମେଣ୍ଢା ମଧ୍ୟ ମରିଛନ୍ତି କୃମି ଜନିତ ରୋଗରେ, କିନ୍ତୁ ଆମକୁ ମେଡିସିନ ଦିଆଯାଇନି। କାହିଁକି ନା ଆମକୁ କୁହାଯାଏ ବାରମ୍ବାର ଆସୁଛୁ, ମେଡିସିନ ମେଡିକାଲ ବନ୍ଦ ରୁହେ, ଆଉ ମଧ୍ୟ ପାଣି ଚିକିତ୍ସା ଅଧିକାରୀ ମଧ୍ୟ ମେଡିକାଲରେ ମୁତୟନ ହୁଅନ୍ତିନି, ଆଉ କେତେବେଳେ ଆସନ୍ତି କେତେବେଳେ ଆସନ୍ତିନି। ଆଉ ଯେତେବେଳେ ବି ଆସନ୍ତି, ଏଇ ଜଷ୍ଟ ମାତ୍ର 15-20 ଦିନ ପୂର୍ବରୁ ମଧ୍ୟ ଗାଁରେ 3ଟି ଗାଈ ମରିଛି, ଆଉ ମଧ୍ୟ ମେଣ୍ଢା ଆଉ ବାଛୁରୀଙ୍କର ମଧ୍ୟ କୃମି ଜନିତ ରୋଗ ଏପର୍ଯ୍ୟନ୍ତ ମଧ୍ୟ ଲାଗି ରହିଛି। ତାପରେ ମଧ୍ୟ ଗୋଟେ କ୍ୱେଶ୍ଚିନ୍ ଉଠୁଛି, ଯଦି ସରକାରଙ୍କ ଦ୍ଵାରା ବାଣ୍ଟିବା ପାଇଁ ହେଇଥିବା ମେଡିସିନକୁ ଯଦି ଲୋକମାନଙ୍କ ଠେଇ ଲୋକମାନଙ୍କୁ ଦିଆଯାଉନି ବା କାର୍ଯ୍ୟକାରୀ କରାଯାଉନି, ତାର ଏକ୍ସପାରି ଗଲା ପରେ କେମିତି ସେଠି ଫୋପଡ଼ା ଯାଉଛି? ଆଉ ଆମେ ମଧ୍ୟ ପାଣି ଚିକିତ୍ସା ଅଧିକାରୀ ମାର୍ଶାଘାଇଙ୍କୁ ଭେଟିଥିଲୁ, ଆଉ ଯାହା ପାଣି ଚିକିତ୍ସା ଅଧିକାରୀ କହିଛନ୍ତି କି ମୁଁ ଏ ବିଷୟରେ କୌଣସି ପ୍ରକାର କିଛି କହିବା ପାଇଁ ଚାହେଁନି, ଆଉ ମୋ ପାଖରେ ଏତେ ମେଡିସିନ ମୁତୟନ ନଥିଲା ଯାହା ଆପଣ କହୁଛନ୍ତି 1,75,000 ଟଙ୍କାର କୃମି ମେଡିସିନ ହବ ବା ଇଞ୍ଜେକ୍ସନ ହବ। ସେ କୃମି ମେଡିସିନ ଇଞ୍ଜେକ୍ସନ ଆମ ପାଖରେ ଏପର୍ଯ୍ୟନ୍ତ ବି ମୁତୟନ ଅଛି, ଯେତିକି ସରକାରଙ୍କ ତରଫରୁ ଆମ ପାଖକୁ ଆସିଥିଲା। କିନ୍ତୁ ଏଠୁ କ୍ୱେଶ୍ଚିନ୍ ଉଠୁଛି, ତାହେଲେ ସେ ମେଡିସିନ ଆସିଲା କୋଉଠୁ?
ନିହାତି ଭାବରେ ପ୍ଲାବନ, ଯଦିଓ ପ୍ରାଣୀ ଚିକିତ୍ସା ଅଧିକାରୀ ଏ ଘଟଣାକୁ ଅସ୍ୱୀକାର କରୁଛନ୍ତି, କିନ୍ତୁ ଏତେ ପରିମାଣର ଔଷଧ ଯେହେତୁ ରାସ୍ତାରେ ପଡ଼ିଛି, ଏହାକୁ ନେଇ ଲୋକଙ୍କ ମଧ୍ୟରେ ଅସନ୍ତୋଷ ଦେଖିବାକୁ ମିଳିଛି। ବହୁତ ବହୁତ ଧନ୍ୟବାଦ ପ୍ଲାବନ ଆପଣଙ୍କ ସମସ୍ତ ସୂଚନା ପାଇଁ।